ନୂଆପଡ଼ା ଉପନିର୍ବାଚନ ପାଇଁ ବିଗୁଲ ବଜାଇଲା ବିଜେପି। ମିଶ୍ରଣ ପର୍ବରେ କର୍ମୀଙ୍କୁ ଏକଜୁଟ ହେବାକୁ ମନମୋହନ ସାମଲଙ୍କ ଆହ୍ୱାନ। ବିଜେଡି କହିଲା, ନବୀନଙ୍କ ଆଦର୍ଶରେ ଲଢ଼ି ଜିତିବ ଦଳ। ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲାଣି କଂଗ୍ରେସ। ଦିଲ୍ଲୀରେ ଥାଇ ଦଳ ଚଳାଉଛନ୍ତି କି ନବୀନ? ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦିଲ୍ଲୀରୁ ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ। ବିଦ୍ରୋହୀଙ୍କ ବିରୋଧରେ ବି ନେଉଛନ୍ତି ଆକ୍ସନ। ରାଜନୀତି ବିଶେଷଜ୍ଞ କହିଲେ, ଗୃହରେ ଦଳ ଏବେ ଯାହା କରୁଛି ତାହା ନବୀନଙ୍କ ନିର୍ଦ୍ଦେଶରେ ହିଁ ହେଉଛି। ବିଧାନସଭା ଭିତରେ ଓ ବାହାରେ ବିଜେଡିର ହଙ୍ଗାମା। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତା ସଂକୁଚିତ ପ୍ରସଙ୍ଗରେ ଗୃହରେ ନାରାବାଜି। ଲୋୟର ପିଏମ୍ଜିରେ ହଜାର ହଜାର କର୍ମୀଙ୍କ ବିକ୍ଷୋଭ, ପୋଲିସ ସହିତ ଧସ୍ତାଧସ୍ତି। ବିଜେପି କହିଲା, ବିଜେଡି କରୁଛି ଡ୍ରାମାବାଜି। ଅସ୍ଥାୟୀ ଭଣ୍ଡାରରୁ ରତ୍ନଭଣ୍ଡାରକୁ ଗଲା ଶ୍ରୀଜୀଉଙ୍କର ଅଳଙ୍କାର। 4 ଘଣ୍ଟା ଧରି ଚାଲିଲା ସ୍ଥାନାନ୍ତରଣ ପ୍ରକ୍ରିୟା। 9ଟି ଆଲମିରା ଓ 10ରୁ ଅଧିକ ଟ୍ରଙ୍କରେ ରହିଲା ଅଳଙ୍କାର। ତଦାରଖ କମିଟି ଅଧ୍ୟକ୍ଷ କହିଲେ, ସରକାରଙ୍କ ନିର୍ଦ୍ଦେଶ ଆସିଲେ ଗଣତି ମଣତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ବଣ୍ଡାଘାଟି। ବର୍ଷା ଯୋଗୁଁ ମରାମତି କାର୍ଯ୍ୟ ବାଧାପ୍ରାପ୍ତ। କଂକ୍ରିଟ ରାସ୍ତା ତଳୁ ଧସୁଛି ମାଟି ଅତଡ଼ା। ଭାରୀ ଯାନ ଚଳାଚଳ ବନ୍ଦ। ସେପଟେ ଆସନ୍ତା 30 ତାରିଖ ଯାଏଁ କଳିଙ୍ଗା ଘାଟି ବି ବନ୍ଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ ବର୍ଷା। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରିରେ ଅତି ପ୍ରବଳ ବର୍ଷା ସମ୍ଭାବନା। 25 ତାରିଖରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ା ସମାବେଶରେ କରିବେ ସମ୍ବୋଧନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ସ୍ପଷ୍ଟ କଲା ସିଏମ୍ଓ।